ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆମ ଦେହ ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା ଆଉ ଛୁଆମାନଙ୍କର ବି ଦେହ ଭଲ ନଥିଲା। ତ ଭାବିଲୁ ଚିକେନର ରେସିପି ଭିଡ଼ିଓ ଟିକେ ତୁମ ସାଙ୍ଗରେ ସେୟାର କରିଦେବୁ। ତ ଫାଇନାଲି ତେଲ ଗରମ ହେଇଯାଇଥିଲା, ତାପରେ ପିଆଜ ପକାଇ ଦେଇଥିଲୁ। ତାପରେ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜି ନେବେ। ତାପରେ ଭଲକି ଭାଜି ନେବେ। ଅଦା ରସୁଣ ତାପରେ ପକାଇ ନେବେ। ଫାଇନାଲି ଚୁନୁ ପାପା ବନଉଥିଲେ, ଆମର ଦେହ ଭଲ ନଥିଲା, ଝିଅରକାର ବି ଆଉ ଆମର ବି। ଭିଡ଼ିଓଟି ଭଲ ଲାଗୁଥିଲେ ସମସ୍ତଙ୍କ ପାଖକୁ ସେୟାର ଆଉ ଢେର ସାରା ଭଲ ପାଇବା ଆଉ ଲାଇକ୍, ସମସ୍ତେ ଭଲ କମେଣ୍ଟ ବି ନିହାତି ଭାବରେ କରିବେ ଯେତେ ସବୁ ଆମର ଓଡ଼ିଶାବାସୀ। ତାପରେ ହଳଦୀ ଗୁଣ୍ଡ ପକାଇ ନେଇଥିଲୁ। ହଳଦୀ ଗୁଣ୍ଡ ପକାଇ ନେଇ ସାରିଲା ପରେ ଟିକେ ଚଲେଇଦେବ ଭଲକି। ତାପରେ ଲଙ୍କା ଗୁଣ୍ଡ ପକାଇ ନେବେ ସ୍ୱାଦ ଅନୁଯାୟୀ। ତାପରେ ମିଟ୍ ମସଲା ପକାଇ ନେବେ। ତାପରେ ଭଲକି ଟିକେ ଚଲେଇ ନେବେ। ତାପରେ ଫିର୍ ଗରମ ମସଲା ପକାଇ ନେବେ। ତିନିଟା ଜିନିଷରେ ହିଁ ଭଲ ବି ଲାଗେ ତରକାରୀ। ଏମିତି ବି କେବେ ସାଦା ସିମ୍ପଲ୍ ବନେଇକି ଖାଆନ୍ତୁ ଘରେ। ଜରୁରୀ ନାହିଁ ଯେ ଖଡ଼ା ମସଲା ପକେଇକି ଖାଲି ତରକାରୀ ବନେଇବା, ସାଦା ସିମ୍ପଲ୍ ବି ବହୁତ ସୁଆଦିଆ ଦିଏ। ତାପରେ ଗରମ ମସଲା ପକେଇ ନେଇ କଷି ନେବେ। ତାପରେ ଟମାଟର ଆଡ଼୍ କରିଦେବେ। ତାପରେ ଟିକେ ଭଲ ଭାବରେ କଷି ନେବେ। ତାପରେ ଆଳୁକୁ ଆଡ଼୍ କରିନେବେ, କାହିଁକି ଆମର ଆଳୁ ବହୁତ ପ୍ରିୟ। ସେ ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଆମେ ବି ଓଡ଼ିଆ, ଫିର୍ ବି ବଙ୍ଗାଳୀ ଭଳିଆ ଆଳୁ ଖାଉଛୁ। ତାପରେ ଚିକେନକୁ ପକାଇ ନେବେ। ତାପରେ ଟିକେ ଚଲେଇ ନେବେ ଭଲ ଭାବରେ। ଫାଇନାଲି ତାପରେ କଷି ନେବେ ଚିକେନକୁ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବେ। ତାପରେ ଭଲ ଭାବରେ ଫିର୍ ସେ ଚଲେଇ ନେବେ। ତାପରେ ଚିକେନ ତେଲ ବାହାରିବା ଯାକେ କଷି ହେଇଗଲା। ତାପରେ ତାକୁ ଆଉ ଟିକେ ଭଲ କଷିକି ତାପରେ ପାଣି ଢାଳି ନେବେ। 1ରୁ 2 ଗ୍ଲାସ୍ ପାଣି ଢାଳିବା, କିନ୍ତୁ ଆମେ ଗୋଟେ ଗ୍ଲାସ୍ ପାଣି ଢାଳିଥିଲୁ, ଯେହେତୁ ଆମକୁ କମ୍ ଗ୍ରେଭି ଆଉ ଭଲ ବି କରିବାର ଥିଲା ନା, ବେଶୀ ପତଳା ଝୋଳ ବି ଖାଇବା ପାଇଁ ଭଲ ଲାଗେନି। ତ ଆପଣମାନେ ବି ନିହାତି ଏମିତି ସାଦା ସିମ୍ପଲ୍ କି ଥରେ ରେସିପି ଟ୍ରାଏ କରି ଖାଆନ୍ତୁ, ଭଲ ଲାଗିବ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବି ବହୁତ ଭଲ ଲାଗିବ। କମ୍ ଲୋକ ଥିଲେ ବି ଆଡ଼ଜଷ୍ଟ, ବେଶୀ ଲୋକ ଥିଲେ ବି ଆଡ଼ଜଷ୍ଟ ହେଇଯିବ କମ୍ ବଜେଟ୍ ତରକାରୀରେ। ଫୁଟିଗଲା ଆମର ତରକାରୀ, ଫାଇନାଲି ହେଇଯାଇଥିଲା, ଝୋଳ ମରିଯାଇଥିଲା। ତାପରେ ଧନିଆ ପତ୍ର ପକାଇଦେଲୁ। ତାପରେ ହେଡ଼ୁ ଗ୍ୟାସ୍କୁ ବନ୍ଦ କରିଦେଲୁ। ତ ଫାଇନାଲି ଭାତ ବି ବାଢ଼ି ନେଇଥିଲି ଟିକେ ସମୟ ପରେ। ତ ଫାଇନାଲି ଟେଷ୍ଟ କରୁଛି ଆଉ ତରକାରୀ ଢାଳି ନେବେ। ବହୁତ ଗରମ ଗରମ ଥିଲା, ଭଲ ଲାଗୁଥିଲା। ଜ୍ୱର ବି ହେଇଥିଲା ଖାଇବା ପାଇଁ। ଆପଣମାନଙ୍କୁ ଜ୍ୱର ହେଲେ କ'ଣ ଭଲ ଲାଗେ ଖାଇବା ପାଇଁ, କମେଣ୍ଟରେ ନିହାତି ଜଣାନ୍ତୁ। ଆମକୁ ତ ଜ୍ୱର ହେଲେ ଗରମ ଗରମ ଭାତ, ଚିକେନ୍, ମଟନ୍, ମାଛ ଏଗୁଡ଼ାକ ଭଲ ଲାଗେ ଖାଇବା ପାଇଁ, ଆଉ 90% ଚାହା ପିଇବା ପାଇଁ ବେଶୀ ଭଲ ଲାଗେ। ତ ଚିକେନ୍ ବହୁତ ହି ସୁଆଦିଆ ଥିଲା, ତୁମେମାନେ ବି ନିହାତି ଟ୍ରାଏ କର। Love you all.